ଜୟ ଶିବଶକ୍ତି। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ମନର କଥାରେ ମୁଁ ଶୁଭଶ୍ରୀ ଆପଣମାନଙ୍କ ପାଖରେ କିଛି ଉପସ୍ଥାପନା କରିବା ପାଇଁ ଯାଉଛି। ଆଶା କରୁଛି ଆପଣମାନେ ତାକୁ ଆନ୍ତରିକତାର ସହିତ ଗ୍ରହଣ କରିବେ। ସେ ଈଶ୍ୱର ସର୍ବତ୍ର ବିଦ୍ୟମାନ, ସେ ଈଶ୍ୱର ସର୍ବତ୍ର ବିଦ୍ୟମାନ, ସର୍ବଘଟେ ତାଙ୍କ ଅବସ୍ଥିତି ଆମେ ଅନୁଭବ କରିପାରୁ। ସେ ଈଶ୍ୱରଙ୍କର ଉପାସନାରେ ଅସାଧ୍ୟ ସାଧନ କରିହୁଏ, କିନ୍ତୁ କର୍ମ ହିଁ ସ୍ୱୟଂ ଭଗବାନ ଆଉ ଆତ୍ମଜ୍ଞାନ ଲାଭ ହୁଏତ ମୋକ୍ଷର ସାଧନ ସାଜିପାରେ। କେବେ ସାଧୁଜନଙ୍କ ପାଇଁ ମନରେ ଦୟା କରୁଣା ଭାବନା, ଅଜ୍ଞାନୀମାନଙ୍କୁ ଉପେକ୍ଷା ତଥା କ୍ଷମା ଗୁଣରେ ସମୃଦ୍ଧ ହୁଏ ଏ ଜୀବନ। ଅନେକ ସମୟରେ ଦେଖାଯାଏ ଯେ କିଏ ଈଶ୍ୱରଙ୍କୁ ମାନ୍ୟ କରନ୍ତି, ଈଶ୍ୱରଙ୍କୁ ସେଇ ମନ୍ଦିରର ମୂର୍ତ୍ତିରେ ପାଆନ୍ତି, ସେ ଈଶ୍ୱରଙ୍କର ସତ୍ତାକୁ ଉପସ୍ଥାପିତ ହେଇଥିବା ମାଧ୍ୟମକୁ ସେମାନେ ମାନ୍ୟ କରନ୍ତି ବା ମନ୍ଦିରର ମୂର୍ତ୍ତିକୁ ମାନ୍ୟ କରୁଥିବା ଲୋକଟି ନିଜର ମାନ୍ୟତା ଦୃଷ୍ଟିକୋଣରୁ ସେ ଉପାସନାର ପଦ୍ଧତିକୁ ଅନୁସରଣ କରନ୍ତି। ପ୍ରତିଦାନରେ ମନ୍ଦିରରେ ମୂର୍ତ୍ତିକୁ ପୂଜା କରୁଥିବା ଲୋକଟିଏ ସେ ମୂର୍ତ୍ତି ସାମ୍ନାରେ ଅନେକ କିଛି ଶ୍ରଦ୍ଧାରେ ଉପସ୍ଥାପନା କରନ୍ତି, କିନ୍ତୁ ସେଇ ଉପସ୍ଥାପନାର ଶୈଳୀ ଭିନ୍ନ ଭିନ୍ନ ପ୍ରକାରର ହେଇଥାଇପାରେ। କିଏ ମନ୍ଦିରରେ ଈଶ୍ୱରଙ୍କୁ ପୂଜନ୍ତି ତ କିଏ ସେହି ମୂର୍ତ୍ତିରେ ଚାଦର ଚଢ଼େଇ ଈଶ୍ୱରଙ୍କୁ ଉପାସନା କରନ୍ତି। ସେ ଈଶ୍ୱର ଆଲ୍ଲା ଏକ ନିରାକାର ବ୍ରହ୍ମ, ସେ ସର୍ବତ୍ର ବିଦ୍ୟମାନ। ଯଦି ଜଣେ ନିରାକାର ବ୍ରହ୍ମଙ୍କର ଉପାସନାକୁ ମାନ୍ୟ କରେ ତ ସବୁ ଧର୍ମ ପ୍ରତି ସହିଷ୍ଣୁ ରହିବା ଠିକ୍ ଲାଗେ। କିଏ ସେ ମନ୍ଦିରରେ ଚାଦର ଚଢ଼ାଏ ତ କିଏ ମନ୍ଦିରରେ ମୂର୍ତ୍ତିରେ ନିଜ ଈଶ୍ୱରଙ୍କୁ ପାଏ। କିଏ ଈଶ୍ୱରଙ୍କର ଉପାସନା ପାଇଁ ମହମବତୀ ଲଗେଇ ସୁନ୍ଦର କରି ସଜାଏ। ଆସ୍ଥାକୁ ନେଇ ମଣିଷର ଉପସ୍ଥାପନା କରିବାର ଶୈଳୀକୁ ଏଇଠି ହୁଏତ ଧର୍ମ ବୋଲି କୁହାଯାଏ। ଧର୍ମ ଯାହା ଧାରଣ କରାଯାଏ, ଯାହା ନ୍ୟାୟକୁ ଧାରଣ କରେ, ତାହା ହିଁ ତ ଧର୍ମ। କିନ୍ତୁ ବାସ୍ତବରେ କେବେ ଦେଖାଯାଏ ଯେ ମନ୍ଦିରରେ କିମ୍ବା ମସଜିଦରେ କିମ୍ବା ମଜାରରେ ଯେତେବେଳେ ବି ଆମେ ଯାଉ, ଆମ ମସ୍ତକ ଆପେ ଆପେ ନଇଁଯାଏ। ସେ ଘଣ୍ଟାର ଧ୍ୱନି ସତେ ଅବା ମନକୁ ଶାନ୍ତ କରିଯାଏ, ଚିର ପ୍ରଶାନ୍ତି ଦେଇଯାଏ। ସେଥିପାଇଁ ବୋଧେ ଈଶ୍ୱରଙ୍କର ଉପସ୍ଥିତିକୁ ଆମେ ମନ୍ଦିର, ମସଜିଦ, ଗିର୍ଜାରେ ଖୋଜୁ। ହୁଏତ କେହି କେହି ଏହାକୁ ଅନ୍ଧବିଶ୍ୱାସ ବୋଲି କହିଥାଇ ପାରନ୍ତି, କିନ୍ତୁ ବିଶ୍ୱାସ ଭିନ୍ନ ଏକ ରୂପ ନିଏ। ମଣିଷ ମନର ଆସ୍ଥା ଅସାଧ୍ୟ ବି ସାଧନ କରେ। କର୍ମଗୁଣ ସ୍ୱଭାବ ଯଦି ଠିକ୍ ଥାଏ, ସେ ରାସ୍ତା ଈଶ୍ୱର ସ୍ୱୟଂ ଦେଖେଇ ଯାଆନ୍ତି। ଯିଏ ରାମକୁ ମାନ୍ୟ କରେ, ସେ ହୁଏତ ଆଲ୍ଲାଙ୍କୁ ଅବମାନନା କରିପାରେ, ଆଉ ଆଲ୍ଲାଙ୍କୁ ଯିଏ ମାନ୍ୟ କରେ ସିଏ ରାମଙ୍କୁ ଅମାନ୍ୟ କରେ। ବୁଝେଇବା ଜରୁରୀ, ଈଶ୍ୱର ଆଲ୍ଲା ସେ ଏକ ନିରାକାର ବ୍ରହ୍ମ, ସେ ଜାଣିବା ଜରୁରୀ। ଯିଏ ରାମଙ୍କୁ ମାନ୍ୟ କରେ ସେ କେମିତି ଅବା ରାବଣର ଚରିତ୍ରକୁ ଗ୍ରହଣ କରେ? ଯିଏ ରାମଙ୍କୁ ମାନ୍ୟ କରେ ସେ ରାବଣର ଚରିତ୍ରକୁ କେମିତି ମାନ୍ୟ କରେ? ସେ ରାମ ତ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କର ଆଦର୍ଶକୁ ଅନୁସରଣ ନକରି କିଏ ନିଜକୁ ରାମ ଭକ୍ତ ବୋଲି ଦର୍ଶାଏ? ଯିଏ ଈଶ୍ୱର ଆଲ୍ଲାଙ୍କୁ ମାନ୍ୟ କରେ ସିଏ ସବୁ ଧର୍ମ ପ୍ରତି ସହିଷ୍ଣୁ ରହେ, କିନ୍ତୁ ଯଦି ଈଶ୍ୱର ଆଲ୍ଲାଙ୍କୁ ମାନ୍ୟ କଲା ପରେ ପରସ୍ପରକୁ ସମାଲୋଚନା କରିହୁଏ, ସିଏ ବାସ୍ତବିକତାରେ ଧର୍ମ ନୁହେଁ। ଜଣେ ଅନ୍ୟ ଧର୍ମକୁ ନିନ୍ଦା କରେ ଆଉ ଅନ୍ୟ ଜଣଙ୍କର ଯେତେବେଳେ ଧୈର୍ଯ୍ୟର ସୀମା ଅତିକ୍ରମ ହେଇଯାଏ, ସେତେବେଳେ ସଂଘର୍ଷ ହୁଏ, ରକ୍ତାକ୍ତ ବିପ୍ଳବ ହୁଏ, ଆଉ ଆଧ୍ୟାତ୍ମିକତାର ଦ୍ୱାହି ଦେଇ ରକ୍ତର ନଦୀ ବହିଯାଏ। ଏଇ ତ ଜୀବନ ଆଉ ମଣିଷ ଜୀବନ। କର୍ମ ହିଁ ଜୀବନର ଏକମାତ୍ର ସାଧନ।